ଗୁରୁ ପଚାରିଲେ, କହିଲେ, ବାବା, ତମେ ତ ରାଜଗୁରୁ ହେଲଣି, ତମେ ତ ରାଜାଙ୍କୁ ପରାମର୍ଶ ଦେଉଛ। ରାଜ୍ୟରେ ଯେତେବେଳେ ବିଭିନ୍ନ ସଙ୍କଟ ଆସୁଛି, ରାଜ୍ୟରେ ଯେତେବେଳେ ବିଭିନ୍ନ ପ୍ରକାର ଯନ୍ତ୍ରଣା, ଦୁଃଖ, କଷ୍ଟ, କ୍ଳେଶର ସମୟ ଆସୁଛି, ତମେ ସେତେବେଳେ ତୁମକୁ ପରାମର୍ଶ ରାଜାଙ୍କୁ ଦେଉଛ। ତମେ ତ କେତେ ପରିପକ୍ୱ ହେଇଗଲେଣି, ତୁମକୁ ମୁଁ ପୁଣି କିଏ ପରାମର୍ଶ ଦେବି? ହେଲେ ନାଇଁ ଗୁରୁଦେବ, ଆପଣ ଏକଥା କହି ମୋତେ ଲଜ୍ଜିତ କରନ୍ତୁ ନାହିଁ। ଯେତେ ଯାହା ହେଲେ ବି ଜୀବନରେ ଗୁରୁ ଗୁରୁ, ଶିଷ୍ୟ ହିଁ ଶିଷ୍ୟ। ଆଜିକାଲି ଶିଷ୍ୟ ଟିକେ କ'ଣ ଅଧିକ ପାଠ ପଢ଼ୁଛନ୍ତି ବୋଲି ଆଉ ଗୁରୁଙ୍କୁ ପଚାରୁନାହାନ୍ତି। ଆଜ୍ଞା ଜାଣିଥାନ୍ତୁ, ସେ ଗୁରୁ ତୁମକୁ ଚରଣ ତଳେ ବସେଇ କିଛି ଅ ଆ ପାଠ ପଢ଼େଇଥିଲେ ବୋଲି କିମ୍ବା ତୁମକୁ କୌଣସି ଜୀବନ ଗଠନର ସୂତ୍ର କହିଥିଲେ ବୋଲି ତୁମେ ଆଜି ବଡ଼ ଅଫିସର, ତୁମେ ଆଜି ବଡ଼ ଧନୀ, ତୁମେ ଆଜି ବଡ଼ ମାନି। ଗୁରୁର ସମ୍ମାନ କେବେ କମେଇ ନାହିଁ। ତୁମେ କମାଇ ଦିଅ, କମେଇଲେ ତୁମର କ୍ଷତି ହେବ। ସେ ନାଇଁ ଗୁରୁଦେବ, ମୋତେ ଆପଣ କୁହନ୍ତୁ। କହିଲେ, କ'ଣ ପ୍ରଶ୍ନ କହିଲ? ନା ଆଜ୍ଞା, ରାଜା ମୋତେ ପଚାରିଛନ୍ତି ସୁଖୀ ପରିବାର କିଏ, ମୋତେ ବାଛି କହିବାକୁ ପଡ଼ିବ, ହେଲେ ସେ ତାଙ୍କୁ ସମ୍ବର୍ଦ୍ଧନା ଦେବେ। କହିଲେ, ବାପା, ଏକଥା ତ ମୁଁ ତୋତେ ହଠାତ୍ କହିପାରିବିନି। ତୁମ ରାଜ୍ୟରେ ବିଭିନ୍ନ ଗାଁକୁ ଆମକୁ ଯିବାକୁ ପଡ଼ିବ। ଆମେ ଦୁଇ ଜଣ ପରିବ୍ରାଜକ ଜୀବନରେ ସାଙ୍ଗରେ ଯିବା। ଆମେ ପ୍ରାୟ ଏଇ 7 ଦିନ ଭିତରେ ଗୋଟିଏ ଦିନରେ ଦୁଇଟି ଗାଁର ନିର୍ଦ୍ଦିଷ୍ଟ ଲୋକଙ୍କ ଘରକୁ ଯିବା। ଗଲେ ଆମେ ତାଙ୍କୁ ପରୀକ୍ଷା କରିବା। କିନ୍ତୁ ଆମେ ଯଦି ଦୁଇ ଜଣ ଯିବା, ଏଇ ବେଶରେ ଯିବା, ସେ ଆମକୁ ଠିକ୍ ଭାବରେ ଆମକୁ ଆମେ ଯେଉଁ କଥା ଭାବୁଛୁ ସେ ଦୃଷ୍ଟିକୋଣରେ ସେ ଉତ୍ତର ଆମେ ପାଇପାରିବା ନାହିଁ। କାରଣ ତୁମେ ରାଜଗୁରୁ, ତୁମକୁ ଗଲାବେଳକୁ ସେ ଅଧିକ ସମ୍ମାନ ଦେବେ। ତୁମେ ଯଦି ମୋର ଶିଷ୍ୟ ଭାବରେ ଯିବ ତାହେଲେ ଜାଣିପାରିବ। ସେ ଯେମିତି ସାଧାରଣ ଶିଷ୍ୟ ଭାବରେ ଯେମିତି ଅନ୍ୟମାନେ ଜାଣିପାରିବେ ନାହିଁ ରାଜଗୁରୁ ବୋଲି, ସେମିତି ଏକ ଛଦ୍ମ ଛଳନା ସୃଷ୍ଟି କରି ଗଲେ। ଗୁରୁ ଶିଷ୍ୟ ଦୁଇ ଜଣ ସାଙ୍ଗରେ ଗଲେ। ଗୋଟିଏ ଛୋଟ ବୋଟଲ, ଏକବାର ଛୋଟ ବୋଟଲଟିଏ ଆପଣ ଦେଖିବେ ଯେମିତି ସବୁ ଔଷଧ ବୋତଲ ଭଳି ଏତି ଛୋଟ, ସେଥିରେ ଗୋଟିଏ ବିନ୍ଦୁ କ'ଣ ଅଛି, ଚାରିଆଡ଼ୁ ବୁଲେଇ ଦେଲେ ଗୋଟିଏ ବିନ୍ଦୁ ହେବ, ଯଦି ଢଳାଯିବ ଗୋଟିଏ ଠୋପା, ଅଧିକ ହେବ ନାହିଁ। ସେ ବୋତଲ ଟିକେ ଧରିକି ସମସ୍ତଙ୍କ ଘରକୁ ଗଲେ। ଏଇଭଳିଆ 10-12ଟା ବୋତଲ ଧରିଛନ୍ତି। ବୋତଲ ଧରି ଗଲେ, ଜଣଙ୍କ ଘରକୁ ପହଞ୍ଚିଲେ। ଗୋଟିଏ ଗାଁର ଜଣଙ୍କ ଘରୁ ସକାଳେ ପହଞ୍ଚିଲେ। ଗୋଟିଏ ଲୋକକୁ ଡାକି କହିଲେ, ବାବା, ତୁମ ଘରେ ଅନେକ ସମସ୍ୟା ଅଛି ବୋଲି ମୁଁ ଜାଣେ। ଆଜିକାଲି ସମସ୍ୟା ନିଜେ କହିବାକୁ ପଡ଼ୁନି, ଅନ୍ୟମାନେ କହିଦେଉଛନ୍ତି। ତୁମର କ'ଣ ରାଶି, କ'ଣ ଗୋଚରଣ, ଏମିତି ପଚାରୁଛନ୍ତି। ପଚାରିଲା ପରେ ତାକୁ ସମସ୍ୟା କହୁଛନ୍ତି। ଇଏ ଯାଇକି ପଚାରିଲେ, କହିଲେ, ତୁମ ଘରେ ଅନେକ ସମସ୍ୟା ଅଛି ମୁଁ ଜାଣୁଛି, ଏ ସମସ୍ୟାର ସମାଧାନ ତୁମେ କରିପାରୁନ ବୋଲି ବଡ଼ ଚିନ୍ତାରେ ପଡ଼ିଛ। ଗୃହପତି କହିଲେ, ଆଜ୍ଞା ବଡ଼ ଚିନ୍ତାରେ ପଡ଼ିଛୁ, କେମିତି ସମାଧାନ କରିବୁ? ପୁଅ ପାଠ ପଢ଼ୁନି, ଝିଅର ବାହାଘର, ଦୁନିଆ ସମସ୍ୟା। ସମସ୍ତ ଆଜିକାଲି କାହା ଘରେ ସମସ୍ୟା ନାହିଁ ଆଜ୍ଞା। ଧନୀଠୁ ଧନୀ, ଗରିବଠୁ ଗରିବ, ଯାହା ଘରକୁ ଆପଣ ଯିବେ ସେ କେବଳ ଦୁଃଖ କହୁଛି, କେବଳ ସମସ୍ୟା କହୁଛି। କାହିଁକି ଅଧିକ ଆଶା କରୁଛନ୍ତି, ଅନେକ କାମନା ଅଛି। କାମନାର କେବେ ପୂରଣ ହୋଇପାରିବନି। ଗୋଟିଏ କାମନାର ପୂରଣ ହେଲା ବେଳକୁ ଆଉ ଗୋଟେ କାମନା ସୃଷ୍ଟି ହେଲାଣି, ଦୁଃଖ ବଢ଼ିବନି ଆଉ କ'ଣ ସୁଖ ବଢ଼ିବ କି? ଏକସ୍ୟ ଦୁଃଖସ୍ୟ ନ ଯାବଦନ୍ତମ ତାବତ୍ ଦ୍ୱିତୀୟಂ ସମୁପସ୍ଥିତ ମେ। ଗୋଟିଏ ଦୁଃଖର ଅନ୍ତ ହେଲା ବେଳକୁ ଦ୍ୱିତୀୟ ଦୁଃଖ ଆସିବନି। କାହିଁକି? କାମନା ବଢ଼ିଯାଉଛି। ଏଠୁ ଗୃହପତିକି ଡାକି କହିଲେ, ଗୋଟେ କାମ କର, ୟାରି ଭିତରେ ଗୋଟିଏ ଠୋପା ମାତ୍ର ଅମୃତ ବିନ୍ଦୁ ଅଛି। ତମକୁ ଯେଉଁମାନେ ହଇରାଣ କରୁଛନ୍ତି ସେମାନଙ୍କର ମୃତ୍ୟୁ ହେବ, କିନ୍ତୁ ତମେ ବଞ୍ଚିବ। ଏଇ ବିନ୍ଦୁଟିକୁ ଯିଏ ଖାଇଦେବ ସେ ତ ଅମୃତ ହେବ, ଆଉ ତାର ତ ଅମର। ଆଉ ଅନ୍ୟମାନେ ସିନା ମରିଯିବେ, ହେଲେ ତମେ ତ ଅମର ହେଇକି ରହିବ, ତମେ ତ ଖୁସିରେ ରହିବ। କାହିଁକିନା ଅନ୍ୟମାନେ ତମକୁ ସିନା ଦୁଃଖ ଦେଉଛନ୍ତି। ତମେ ପୁରୁଷ ହେଇଥିଲେ ତମେ କହୁଛ ମୋ ସ୍ତ୍ରୀ ଦୁଃଖ ଦେଉଛି, ସ୍ତ୍ରୀ ହେଇଥିଲେ କହୁଛ ପୁରୁଷ ଦୁଃଖ ଦେଉଛି, ବାପା ମା ହେଇଥିଲେ କହୁଛ ପୁଅ କଥା ମାନୁନି, ପୁଅ କହୁଛି ବାପା ମା ଆମ କଥା ଶୁଣୁନାହାନ୍ତି। ତାମାନେ ଅନ୍ୟମାନଙ୍କ ଦ୍ୱାରା ଆମେ ଦୁଃଖୀ, ମୋ ଦ୍ୱାରା କିଛି ଦୁଃଖ ନାହିଁ, ମୁଁ କିଛି ଖରାପ କାମ କରୁନି, ସମସ୍ତେ ମୋତେ ଦୁଃଖ ଦେଉଛନ୍ତି। କହିଲେ ବଢ଼ିଆ ହେଲା, ତୁମେ ଅନ୍ୟମାନେ ସମସ୍ତେ ଥାଆନ୍ତୁ, ତୁମେ ତ ଖାଇକି ବଞ୍ଚିବ, ଭଲ ହେଲା। ସେ ଭାବିଲା ଠିକ୍ ଅଛି ଗୁରୁଦେବ। କହିଲା ଗୋଟିଏ ସର୍ତ୍ତ, ଏକୁ ଖାଇବା ପୂର୍ବରୁ ଆଶ୍ରମରେ ଯାଇ 15 ଦିନ ରହିବାକୁ ପଡ଼ିବ, ଆଶ୍ରମରେ ନୀତି ନିୟମ ମାନିବାକୁ ପଡ଼ିବ, ଆଶ୍ରମର ହୋମ ଯଜ୍ଞ ହୋମ କୁଣ୍ଡରେ ତୁମକୁ ଅଗ୍ନିରେ ଆହୁତି ଦେବାକୁ ପଡ଼ିବ, ତାପରେ ଖାଇଲେ ହେବ। ତୁମେ ଆଗେ ବୁଝି କୁହ। ସେ ବୁଝି କହିଲା, ଗୁରୁଦେବ ମୁଁ ଏକୁ ପିଇବି। ଅପରାହ୍ନରେ ପୁଣି ଆଉ ଜଣଙ୍କ ଗୋଟେ ଗାଁକୁ ଗଲେ। ସେଠି ଦେଖିଲେ ପୁଅମାନେ ବାପ ପ୍ରତି ବିରୋଧୀ। ତାକୁ କହିଲା ବେଳକୁ ପୁଅଟି କହିଲା ମୁଁ ଯିବି। ତାମାନେ ପ୍ରତି ପରିବାରରେ ଦେଖୁଛନ୍ତି କେଉଁଠି ବାପ କହୁଛି ଅମର ହେବ, ଅନ୍ୟମାନଙ୍କ କଥା ଚିନ୍ତା କରୁନି। କେଉଁଠି ପୁଅ ଅମର ହେବ କହୁଛି, କିନ୍ତୁ ବାପା ମା କ'ଣ ମଲେ ଗଲେ ତାର ଚିନ୍ତା ନାହିଁ। ଆଉ ଗୋଟିଏ ଗାଁକୁ ଯାଇ ପ୍ରତି ସକାଳୁ ଯେତେବେଳେ ପହଞ୍ଚିଲେ, ସେଠି ଗୋଟେ ପରିବାର ଯେତେବେଳେ ଏଇ ରହସ୍ୟଟି କହିଲେ, ବଡ଼ ଭାଇ କହୁଛି ମୁଁ ତ ଏକୁଟିଆ ବଞ୍ଚିଗଲା, ସାନ ଭାଇ ମଲାଗଲା, ମୋର କ'ଣ ଅଛି? କେଉଁଠି ସାନ ଭାଇଟେ କହୁଛି ବଡ଼ ଭାଇ ମୋତେ ସବୁବେଳେ ଗୋଟେ ଆକଟ ଭିତରେ ରଖୁଛି, ଯେତେ ଯେଉଁଠି ଗୋଟେ ବାହାରକୁ ଗଲାବେଳକୁ ସବୁବେଳେ କହୁଛି ନା ଯାଇପାରିବୁନି, ନା କରିପାରିବୁନି, ନା ଖାଇପାରିବୁନି। ବେଳେବେଳେ ଆଜ୍ଞା ଅନ୍ୟମାନଙ୍କର ବାରଣ ଆମକୁ ଭାରି କଷ୍ଟ ଲାଗେ, କିନ୍ତୁ ସେ ବାରଣକୁ ମାନିଛନ୍ତି ବୋଲି ଜୀବନରେ ସମସ୍ତ ଯନ୍ତ୍ରଣାରୁ ନିବାରଣ ହେଇଛି, ଯନ୍ତ୍ରଣା ନିବାରଣ ହେଇଛି। ଆପଣ ଏତିକି ବୁଝିନାହାନ୍ତି ଆଜ୍ଞା, ଗୁରୁଜନମାନଙ୍କର ଆକଟକୁ ଯିଏ ମାନେ ସେ କେବେ ଜୀବନରେ କୌଣସି କଣ୍ଟକ ପାଇବ ନାହିଁ। କଣ୍ଟକିତ ପଥରେ ଯିବା ସମ୍ଭବ ମାନେ ଗଲା ଅତି ସୁନ୍ଦର ଭାବରେ କଣ୍ଟକିତ ପଥକୁ ଅତିକ୍ରମଣ କରିଯିବ। ତେଣୁ ଗୁରୁଜନମାନଙ୍କର ଆଶୀର୍ବାଦ ସିଏ। ଗୁରୁଜନ ଯେଉଁ ବେଳେବେଳେ କୁହନ୍ତି ଏକଥା କରନା, ସେ କଥା ଖାନା, ସେମିତି ଯାନା, ଏକଥା ମାନନା, ମାନ କାହିଁକି ମାନୁନୁ, ତାଙ୍କ କଥା ମାନିଯିବା ଦ୍ୱାରା ଜୀବନ ମଙ୍ଗଳ ହୁଏ। ସେ ସାନ ଭାଇଟି କହିଲା ସବୁବେଳେ ବୋଧେ ବଡ଼ ଭାଇ ଏମିତି ହଇରାଣ କରୁଛି, ମୁଁ ଆଉ ହେବନି, ମୋତେ ଦିଅନ୍ତୁ, ମୁଁ ପିଇଦେବି, ପିଇଦେଇ ଅମର ହେଇ ରହିବି, ଏମିତି ସମସ୍ତେ ମରିଯିବେ ଭଲ। ପ୍ରତି ପରିବାରକୁ ଗାଁକୁ ଗଲେ କେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ ବି ବିବାଦ, କେଉଁଠି ଭାଇ ଭାଇ ଭିତରେ ବିବାଦ, କେଉଁଠି ବାପ ପୁଅ ଭିତରେ ବିବାଦ, କେଉଁଠି ଶ୍ରମିକଟିଏ ଚାହୁଁଛି ମାଲିକଟା ଯଦି ଅନ୍ତତଃ ପକ୍ଷେ ମରିଯାଆନ୍ତା ମୁଁ ସବୁ ସମ୍ପତ୍ତିକୁ ମୁଁ ଭୋଗ କରନ୍ତି। ସେ କହୁଛି ଆଜ୍ଞା ମୁଁ ଏଥିରେ ରାଜି, ମୋତେ ଆପଣ ଦିଅନ୍ତୁ ସେ ବିନ୍ଦୁଟି, ମୁଁ ସେ ବିନ୍ଦୁଟିକି ଯେତେବେଳେ ମୁଁ ମୋର ହୃଦୟ ଭିତରକୁ ନେବି, ଅର୍ଥାତ୍ ମୁଁ ତାକୁ ଗ୍ରହଣ କରିବି, ମୁଁ ଅମର ହେଇଯିବି, ଅନ୍ୟମାନେ ମରିଯିବେ, ସମସ୍ତେ ମରିଗଲେ ମୋର କ'ଣ ଅସୁବିଧା ଅଛି? ଦୁନିଆରେ ଏଇ ଯେଉଁ ଭାବନା, ଅନ୍ୟମାନେ ସମସ୍ତେ ମରିଯାଆନ୍ତୁ, ମୁଁ ଭଲରେ ରହିବି, ଏକୁ ହିଁ କୁହନ୍ତି ଅସୁର ପ୍ରବୃତ୍ତି। ଶାସ୍ତ୍ରରେ ଅସୁର ଦେବତା କେଉଁଠି ସ୍ୱର୍ଗରୁ ଜନ୍ମ ହୁଅନ୍ତିନି, ଆମରି ଭିତରେ ଅସୁର, ଆମରି ଭିତରେ ଦେବତା ଅଛନ୍ତି। ସୁର କିଏ ନା ସୁରମତେ ଇତି ସୁର। ସୁ ସୁ ମାନେ ସୁକାର୍ଯ୍ୟରେ, ଭଲ ମାର୍ଗରେ, ଭଲ ଚିନ୍ତନରେ ଯେ ଜୀବନ ଯାକ ରମଣ କରେ ତାକୁ କହନ୍ତି ସୁର। ଅସୁସୁ ରମତେ ଇତି ଅସୁର, ପର ପ୍ରାଣକୁ କଷ୍ଟ ଦେଇ, ପର ଜୀବନ ଉପରେ ବୋଝ ହେଇ, ଅନ୍ୟର କ୍ଷତି କରି ନିଜର ଜୀବନକୁ ଉନ୍ନତି କରିବାକୁ ଯେ ଚାହେଁ ତାକୁ କୁହାଯାଏ ଅସୁର। ଅସୁରଙ୍କର ଏମିତି 10 ହାତ ନାଇଁ, 10ଟି ମୁଣ୍ଡ, 20 ହାତ, ଏମିତି ଦାନ୍ତ, ଏସବୁ ବର୍ଣ୍ଣନା କେବଳ ଭୟଙ୍କର ବର୍ଣ୍ଣନା କରାହେଇଛି। କିନ୍ତୁ ଯେଉଁମାନେ ପରପ୍ରାଣକୁ କଷ୍ଟ ଦେଇ ନିଜେ ସୁଖୀ ହେବାକୁ ଚାହାନ୍ତି ତାକୁ ହିଁ ଜଗତରେ ଅସୁର କହନ୍ତି। ଯେଉଁମାନେ ଅନ୍ୟମାନଙ୍କର ରକ୍ଷକୁ ଭୋଜନ କର ନଷ୍ଟ କରିଦିଅନ୍ତି ତାକୁ ହିଁ ରାକ୍ଷସ କହନ୍ତି। ଅନ୍ୟକୁ ରକ୍ଷା କରିବେ କ'ଣ, ଅନ୍ୟକୁ ବିନାଶ କରି ଯେ ଭଲରେ ରହିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସଂସାରରେ ଅନେକ ପ୍ରକାର ଲୋକ ଦେଖିଲେ। ଗୁରୁ ଶିଷ୍ୟ ଯାଉଛନ୍ତି, ଗୁରୁ ଶିଷ୍ୟକୁ ପଚାରିଲେ, କହିଲେ ଦେଖୁଛୁ କିରେ? କହିଲେ ଆଜ୍ଞା ସମାଜରେ ଆଜ୍ଞା ଏମିତି ଅଛନ୍ତି, ଦୁଇ ଭାଇ ସାଙ୍ଗରେ ରାସ୍ତାରେ ଯାଉଛନ୍ତି, କେହି ଲୋକ ଜଣେ ଜାଣିପାରିବେନି ଦୁଇ ଭାଇଙ୍କ ଭିତରେ ଟିକେ ବିବାଦ ଅଛି ବୋଲି। କିନ୍ତୁ ଦେଖିଲା ବେଳକୁ ସାନ ଭାଇଟା କହୁଛି ମୁଁ ଏକୁଟିଆ ପିଇଦେଇ ବଡ଼ ଭାଇ ମଲେ ଗଲେ ମୋର ଚିନ୍ତା ନାହିଁ। ଆଉ ଗୋଟେ ପରିବାର ଦେଖିଲୁ ତ ବାପା? କହିଲେ ହଁ, ବଡ଼ ଭାଇ କହୁଛି ଏ ସବୁ ସମ୍ପତ୍ତିକି ମୁଁ ଭୋଗ କରନ୍ତି, ଏ ଭାଇ ଭଉଣୀ ସମସ୍ତେ ଅଛନ୍ତି ବୋଲି ଏମିତି ହଇରାଣ କରୁଛନ୍ତି, ଏମାନେ ସବୁ ମରିଯାଆନ୍ତି କି? କହିଲେ ବାପା ସଂସାର ଭିତରେ ବୁଲିକି ଦେଖୁ ତ ସୁଖୀ। କହିଲେ କେଉଁଠି ସୁଖ ପରିବାର ପାଇବା ଆଜ୍ଞା, ଯେଉଁ ପରିବାରକୁ ଦେଖିଲେ ତ ଏଇଭଳି ଚିନ୍ତନ। ତେଣୁ ଶିଷ୍ୟଟି କହିଲା ଗୁରୁଦେବ କ'ଣ ମୁଁ କ'ଣ ଏଇ 10 ଦିନ 15 ଦିନ ଭିତରେ ମୁଁ କ'ଣ ଏକଥା ପାଇବିନି? ରାଜଗୁରୁ କହିଲେ ଦେଖ ବାପା, ଯତ୍ନେ କୃତେ ଯଦି ନ ସିଦ୍ଧତି ନାସ୍ତି ଦୋଷ, ତୁମେ ଯତ୍ନ କର, ଈଶ୍ୱରଙ୍କର ଦୟା ହେବ ନିଶ୍ଚିତ ମିଳିଯିବ। କିମ୍ବା ଯଦି ବି ନ ମିଳେ ଅନ୍ତତଃ ପକ୍ଷେ ଆମର ତ ଗୋଟେ ଅନୁଭବ ହେଲା। ବିଭିନ୍ନ ପରିବାରରେ ବୁଲିବା ଦ୍ୱାରା ବିଭିନ୍ନ ଅଭାବ ଅନୁଭବ ହେଲା ନା ନାହିଁ? ଆମେ ଯେଉଁ ଭାବୁଥିଲେ ବାପ ପୁଅ ଭିତରେ ନିବିଡ଼ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ ସମ୍ପର୍କ, ଭାଇ ଭାଇ ଭିତରେ ଅତ୍ୟନ୍ତ ନିବିଡ଼ ସମ୍ପର୍କ, ସେ ସମ୍ପର୍କର ଫାଟ ସବୁ ଦେଖୁଛ ତ? ଗୋଟିଏ ବିନ୍ଦୁ ଜଳ କି ଅମୃତ ଅଛି କି ନାହିଁ ଭଗବାନ ଜାଣନ୍ତି। ଆମେ ତାକୁ କହୁଛୁ ବୋଲି ଆମ କଥାରେ ବିଶ୍ୱାସ କରି ମୁଁ ବଞ୍ଚିବି, ଅନ୍ୟମାନେ ମରିଯାଆନ୍ତୁ। କହିଲେ ଗୁରୁଦେବ କ'ଣ ଆମେ ନିର୍ଣ୍ଣୟରେ ପହଞ୍ଚି ପାରିବୁନି? କହିଲେ ନିଶ୍ଚିତ ପହଞ୍ଚିବ, କିଛି ଅସୁବିଧା ନାହିଁ। ମୋର ଅଖଣ୍ଡ ବିଶ୍ୱାସ, ମୋ ହୃଦୟ କହୁଛି ନିଶ୍ଚିତ ଆମେ ସତ୍ୟରେ ପହଞ୍ଚିବା, ନିଶ୍ଚିତ ଆମେ ସଫଳତାରେ ପହଞ୍ଚିବା। କାହିଁ ପହଞ୍ଚିବାନି? ଆମେ ପ୍ରକୃତ କାର୍ଯ୍ୟ କରୁଛେ, କାହିଁ ପାଇବାନି? ଆମେ ପ୍ରଯତ୍ନ କରୁଛେ। ଯେଉଁମାନେ ଯତ୍ନ କରନ୍ତି ନାହିଁ, ଯେଉଁମାନେ ଚେଷ୍ଟା କରନ୍ତି ନାହିଁ, ସେଇମାନଙ୍କୁ କୁହାଯାଏ ନିର୍ଜୀବ ବୋଲି। କିନ୍ତୁ ଜୀବନ ଥାଏ, ସେ ଲୋକ ଚେଷ୍ଟା କରେ, ଆମେ ଚେଷ୍ଟା କରୁଛେ, ଜୀବନ ଅଛି, ଚେଷ୍ଟା କରିବାନି କାହିଁ? ଏମିତି ଆଉ ଦୁଇଟି ଘର ବୁଲିଲେ, ଦେଖିଲେ, ସେରେ ବୁଲି ବୁଲିକି ଗୋଟିଏ ଘରେ ପହଞ୍ଚିଲେ। ଘରେ ପହଞ୍ଚିଲା ବେଳେ ସେ ଦୁଇ ଜଣ ସନ୍ଥଙ୍କୁ ଦେଖିବା ଦ୍ୱାରା ପତ୍ନୀ ଦେଖିଲେ, ପତ୍ନୀକୁ ଘରୁ ଡାକିଲେ, କହିଲେ ଦୁଇ ଜଣ ସନ୍ଥ ଆମ ଘରକୁ ଆସିଛନ୍ତି, ଆଜି କେଡ଼େ ଭାଗ୍ୟ ମୋର, ଅତିଥି ମୋ ଗୃହକୁ ଆସିଛନ୍ତି। ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁଜନ ମୁଖ। ଜଣେ ଆସିଛନ୍ତି ସନ୍ଥ ସାଧୁ ବନ୍ଧୁ ଭାବରେ ଆସିଛନ୍ତି, ତା ପତ୍ନୀକୁ କହିଲା, ଦେଖ, ବହୁଦିନ ପରେ ଆମ ଘରକୁ ଜଣେ ଅତିଥି ଦୁଇ ଜଣ ଆସିଛନ୍ତି, ସାଧୁ ଦୁଇ ଜଣ ଆସିଛନ୍ତି। ଆଜି ଆମର କେଡ଼େ ଭାଗ୍ୟ, ଆମେ ତାଙ୍କୁ ଭୋଜନ ଦେବା, ଆମର ଶଙ୍କା ସମାଧାନ କରିବା, ଆମ ଭିତରେ ଥିବା ବିଭିନ୍ନ ପ୍ରକାର ମତାନ୍ତରକୁ ମେଣ୍ଟେଇବା, କେତେ ସୁବିଧା ପ୍ରଭୁ ପଠେଇଛନ୍ତି। ତା ପତ୍ନୀ ପାଣି ଧରିକି ଆସିଲେ, ପାଦ ଧୋଇଦେଲେ, ନିଜର କାନିରେ ଗୋଡ଼ ପୋଛିଦେଲେ। ଏ ସଂସ୍କୃତି ସବୁ ଉଠିଗଲାଣି ଆଜ୍ଞା। ଜଣଙ୍କ ଘରକୁ ଗଲେ, ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ଗଲେ, ଘରର ଗୃହିଣୀ, ଘରର ଲକ୍ଷ୍ମୀ ଯିଏ, ହାତରେ ପାଣି ଟିକେ ଧରି ପାଦରେ ଦେଇ ଧୋଇ ଦେଇ ନିଜର କାନିରେ ପୋଛି ଦେଉଥିଲା। ଆଜିକାଲି ଲୋକେ କହୁଛନ୍ତି, ଆଜ୍ଞା ବାଥରୁମ୍ ସେଇଠି ଚାଲିଯାଆନ୍ତୁ, ଧୋଇ ଆସିବେ, ସେଇ ଉପରେ ଟାୱେଲ୍ ଅଛି ପୋଛି ଦିଅନ୍ତୁ, ଏଇ ଚେୟାର ଅଛି ବସନ୍ତୁ। ଏହା ସଂସ୍କୃତି ଆମର ନଥିଲା। ଅତିଥି ବା ସର୍ବଦେବତାମୟ, ସବୁ ଦେବତାମାନଙ୍କର ସମାହାରକୁ ଅତିଥି କୁହାଯାଏ। ସର୍ବଦେବୋମୟୋ ତିଥି। ତେଣୁ ପତି ପତ୍ନୀ ଦୁଇ ଜଣ ସତ୍କାର କରିଦେଲେ। ତାଙ୍କର ଦୁଇ ପୁଅ ଆସିକି ପ୍ରଣାମ କଲେ। ଏମାନେ ଯାଇ ତାଙ୍କ ବାପା ମାଆଙ୍କୁ ଦେଖା କଲେ। ତିନି ପିଢ଼ିର ଲୋକ ଅଛନ୍ତି, ଅର୍ଥ ଜେଜେବାପା ଜେଜେମା ଅଛନ୍ତି ନାତିମାନଙ୍କର, ବାପା ମା ବି ଅଛନ୍ତି, ନିଜେ ମଧ୍ୟ ଏଇ ଯେଉଁ ପିଲା ଯେ ଜେଜେ ଯେଉଁମାନେ ନାତି ନାତୁଣୀ, ଏମାନେ ମଧ୍ୟ ପାଠ ପଢ଼ୁଛନ୍ତି। ଏମାନେ ବି ଟିକେ ବୟସ୍କ ହେଇଗଲେଣି, ଯଦିଓ ବିବାହ କରିନାହାନ୍ତି, ଘର ସଂସାର କରିନାହାନ୍ତି, କିନ୍ତୁ ଯୁବକ ଯୁବତୀ ଅବସ୍ଥାକୁ ଆସିଗଲେ ହେଇଗଲେଣି। ତିନି ପିଢ଼ିର ଲୋକଙ୍କ ଭିତରେ ଦେଖିଲେ ପିଲାଟି ଟିକେ ଚଗଲା ହେଇକି ରାସ୍ତାରେ ଖେଳୁଛି। ବେଳେବେଳେ କହୁଛି, ବାହାରକୁ ଆସିଲେ ତ ଖାଲି ବାପା ବିଗିଡ଼ିଲା ଆଉ, କିନ୍ତୁ ଅସନ୍ତୋଷ ନୁହେଁ, ଅସନ୍ତୋଷ। ତାକୁ ଭାବିଲେ ଏଇ ପିଲା ଟିକେ ଦେଲେ ହେବ। ପିଲାଟି ଡାକିଲେ, କହିଲେ, ବାବୁରେ, ତୋ ବାପା ତୋତେ ବଡ଼ ହଇରାଣ କରୁଛି କି? କହିଲେ, କାହିଁ କହୁଛନ୍ତି ଆଜ୍ଞା, ମୋତେ ଦାଣ୍ଡ ଗୋଟେ ଛାଡ଼ୁନି ଆଉ, ଯେତେ ଯେଉଁଟା କଲାବେଳୁ ଏଇ ଯାଇପାରିବୁନି, ଖାଇପାରିବୁନି, ନେଇପାରିବୁନି। ଇଏ ହସିଲେ, କହିଲେ, ଦେଖ ତା ବାପା କେତେ ୟାର ଉପକାର ଚାହୁଁଛି। ମୋ ପିଲା କାଳେ ଅନ୍ୟମାନଙ୍କ ସହିତ ମିଶିଲେ ଖରାପ ହେଇଯିବ, ବାହାର ଖାଦ୍ୟ ଖାଇଲେ ଦେହ ଖରାପ ହେବ, ତା ବାପା ମା କେତେ ଚିନ୍ତା କରୁଛନ୍ତି, ଇଏ ତାକୁ କେମିତି ବୁଝୁଛି। ତାକୁ କହିଲେ, ଆମକର ଏଇ କଥାଟା ତାକୁ ଦେଇଦେ, ଏଇ ବଟଲଟା ଦେଇ ତାକୁ କହ, ଏଇଥିରେ ଗୋଟେ ଅମୃତ ବିନ୍ଦୁ ଅଛି, ଏଇ ବିନ୍ଦୁଟିକୁ ତୁ ଖାଇଦେଲେ ତୁ ତ ଅମର ହେଇଯିବୁ। ଆଉ କେତେ ଦିନ ପରେ ବାପା ମା ବୁଢ଼ା ହେଲେଣି, ଜେଜେବାପା ତ ବେଶୀ ବୁଢ଼ା ହେଲେଣି, ବାପା ମା ତ ବୁଢ଼ା ହେଇ ଆଇଲେଣି, ସେମାନେ ମରିଯିବା 5-10 ପରେ ତୁ ତ ଏକୁଟିଆ ରାଜତ୍ୱ କରିବୁ, ଆଉ କାହିଁକି ଏଥିରେ ବିଗିଡ଼ିଯିବୁ। ସେ ପିଲାଟି ହଠାତ୍ କିଛି ବୁଝିପାରିଲେନି। ତାଙ୍କ ହାତରୁ ଶିଶିଟି ନେଲା, ଘର ଭିତରୁ ନେଲା। ପ୍ରାୟ 15 ମିନିଟ୍ 20 ମିନିଟ୍ ପରେ ତାପରେ ତାଙ୍କ ଘରର ପରିବାର ଲୋକ ଆସିଲେ, ତାଙ୍କ ସାଙ୍ଗରେ ବସିଲେ, କ'ଣ ଟିକେ ସାମାନ୍ୟ ଜଳଯୋଗ ଦେଲେ, ପାଣି ପିଇଲେ, ବିଭିନ୍ନ କଥାବାର୍ତ୍ତା ଆଲୋଚନା କରୁଛନ୍ତି। ଅଧଘଣ୍ଟେ ପରେ ସେ ପିଲାଟି ଫେରି ଆସି କହିଲା, ଗୁରୁଦେବ ଟିକେ ଶୁଣିବେ କି? କହିଲେ, କ'ଣ? ନା, ମୁଁ ଟିକେ ଏକାନ୍ତରେ ଗୋଟେ କହିବାର ଅଛି। କହିଲେ କି ଛୁଆଟା ଏକାନ୍ତରେ କିଛି କହିବ, କିନ୍ତୁ କ'ଣ କହିବ ଜାଣିଛନ୍ତି, ଦେଇଛନ୍ତି ସେଟାକୁ। ବାହାରେ ଆସି କହିଲା, ମହାରାଜ, ଏଇ ଯେଉଁ ଶିଶିଟି ଆପଣ ଦେଇଛନ୍ତି ନା, ମୁଁ କେହି ରାଜି ହେଲେନି, ମୁଁ ବାଧ୍ୟ ହେଇକି ଫେରିଦେଲି। କହିଲେ, କେହି ରାଜି ହେଲେନି ମାନେ ତୁ କ'ଣ ନିଜେ ଗ୍ରହଣ କଲୁନି? କହିଲେ, ମୁଁ ଏକୁଟିଆ ନେଇ କ'ଣ କରିବି? ମୁଁ ଏକୁଟିଆ ଅମର ହେବି ଯଦି ମୋ ପାଖରେ ମୋ ମା ଥିବନି, ବାପା ଥିବନି, ଭଉଣୀ ଥିବନି, ଜେଜେବାପା ଥିବେନି, ଜେଜେବାପା ଜେଜେମା ଥିବେନି, ତାହେଲେ ମୁଁ ଏକୁଟିଆ ବଞ୍ଚି କ'ଣ ହେବ? ଶେଷରେ ମୋ ମାଆକୁ କହିଲି, ମୁଁ କହିଲି, ମା ଗୋଟେ କାମ କର, ମୋ ଭଉଣୀକୁ ଦେଇଦେ, ଭଉଣୀଟି ଖାଇ ଅମର ରହୁ, ଅନ୍ତତଃ ପକ୍ଷେ ଆପଣମାନେ ହେଲେ ସେବା ଶୁଶ୍ରୂଷା ବୁଢ଼ା ପର୍ଯ୍ୟନ୍ତ କରିବ, କଲା ପରେ ରହିବ। ଭଉଣୀ କହିଲା, ଯେଉଁଠି ଭାଇ ରହିବନି, ଯେଉଁଠି ବାପା ରହିବେନି, ଯେଉଁଠି ମା ରହିବେନି, ସେଠି ମୁଁ ଏକୁଟିଆ ରହିକି ବି ଲାଭ କ'ଣ? ଶେଷରେ ଆମେ ନିଷ୍ପତ୍ତି କଲୁ, ଆମର ଜେଜେବାପା ଜେଜେମା ଯିଏ ଅଛନ୍ତି ତାଙ୍କୁ ଜେଜେବାପାଙ୍କୁ ଦେଇଦେବା। ସେ କହିଲେ, ଆରେ ତମମାନଙ୍କ ପାଇଁ ମୁଁ ତମ ଜେଜେ, ମୋତେ ଜେଜେ କିଏ ଡାକୁଛି? ମୋର ପୁଅର ତମେ ପୁଅ ଝିଅ ହେଇଛ ବୋଲି ତ ମୋତେ ଜେଜେବାପା ଜେଜେମା ଡାକୁଛ। ଯଦି ତୁମେ ରହିବନି, ମୋ ବୋହୂ ରହିବ ନାହିଁ, ମୋ ପୁଅ ରହିବ ନାହିଁ, ମୁଁ ଏକୁଟିଆ ବଞ୍ଚି କ'ଣ କରିବି? ମୋର ତ ମୃତ୍ୟୁ ସମୟ ହେଲାଣି, ଆଉ 5 ବର୍ଷ କି କେତେ ମାସ ବଞ୍ଚିବି କି ବର୍ଷେ ବଞ୍ଚିବି କିଏ କହିବ? ମାନେ ପରସ୍ପର ପରସ୍ପର ସମସ୍ତେ। ସେ କହୁଛି, ନାଇଁ ନାଇଁ, ମୋର ବଞ୍ଚିବା ଦରକାର ନାହିଁ। ଯଦି ସମସ୍ତେ ଆମେ ଭଲରେ ରହୁନାହୁଁ ତାହେଲେ ଏଇ ଜୀବନର ମୂଲ୍ୟ କ'ଣ? ସଙ୍ଗେ ସଙ୍ଗେ ଗୁରୁ କହିଲେ, ଜାଣିପାରିଲ ତ ସୁଖୀ ପରିବାର କିଏ? କାହିଁକି ନା ଜଣେ ଜଣକ ପାଇଁ ମରିବାକୁ ବରଂ ଚାହୁଁଛନ୍ତି, କିନ୍ତୁ ବଞ୍ଚିବାକୁ ଚାହୁଁନାହାନ୍ତି। ଜଣେ ଜଣଙ୍କର ଦୁଃଖ ଦେଖି ନିଜେ ବରଂ କଷ୍ଟ ପାଇ ଅନ୍ୟକୁ ସୁଖ ଦେବାକୁ ଚାହୁଁଛନ୍ତି, କିନ୍ତୁ ଅନ୍ୟକୁ କଷ୍ଟ ଦେଇ ସୁଖ ପାଇବାର ଭାବନା ନାହିଁ। ଏ ପରିବାରଟା ସାରା ଲକ୍ଷ୍ୟ କଲ ତ? ଶିଷ୍ୟ କହିଲେ, ଗୁରୁଦେବ ଲକ୍ଷ୍ୟ କଲେ। କହିଲେ, ଏଇ ପରିବାର ହିଁ ପ୍ରକୃତ ସୁଖୀ ପରିବାର। ଶିଷ୍ୟ ବୁଝିଗଲେ, ରାଜାଙ୍କ ପାଖରେ ପହଞ୍ଚିଲେ, ରାଜାଙ୍କୁ ଠିକଣା ଦେଲେ। ରାଜ୍ୟରେ ଯେତେବେଳେ ରାଜ୍ୟ ଉତ୍ସବ ହେଲା, ସେତେବେଳେ ସମ୍ବର୍ଦ୍ଧନା ଦିଆଗଲା। ଅନ୍ୟମାନେ ସମସ୍ତେ ପ୍ରଶ୍ନ କଲେ, ଏ ପରିବାରକୁ ସୁଖୀ କେଉଁ ଦୃଷ୍ଟିରୁ? ସେ ପ୍ରକୃତ ବର୍ଣ୍ଣନା କରିଦେଲେ।
ରାଜା ବି ଖୁସି, ପ୍ରଜାମାନେ ବି ଖୁସି ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଯେଉଁମାନେ ଭାବୁଥିଲେ ନିର୍ବାଚନରେ ଭୁଲ ହେଇଛି, ସେମାନେ ବି ଖୁସି ହେଲେ। ଅତ ବନ୍ଧୁ, ଆମ ପରିବାର ଭିତରେ, ଆମ ପଡ଼ିଶା ଅନ୍ୟମାନଙ୍କ ଭିତରେ ସବୁବେଳେ ଚେଷ୍ଟା କର, ମୋ ଦ୍ୱାରା ଯଦି ଆଉ ଜଣଙ୍କର ଖୁସି ହେଇଗଲା, ଆଉ ଜଣେ ଦୁଃଖ ମୋଚନ ହେଇଗଲା, ଅନ୍ୟ ଜଣେ ଯଦି ଭଲରେ ରହିଲା, ତାହେଲେ ଜୀବନ ଧନ୍ୟ ହେଇଗଲା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେଉଁ ପରିବାରରେ ଜଣେ ଅନ୍ୟ ଜଣଙ୍କ ପାଇଁ ସମର୍ପଣ ହେବାକୁ ଚାହେଁ, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଭାବନା ନ ରଖେ, ତାକୁ ହିଁ ଶ୍ରେଷ୍ଠ ପରିବାର ବୋଲି, ସୁଖୀ ପରିବାର ବୋଲି କୁହାଯାଏ। ଆସନ୍ତୁ ସୁଖୀ ପରିବାରର ସଂଜ୍ଞାକୁ ସାର୍ଥକ କରିବା, ଭଲ ମଣିଷଟିଏ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।